ନମସ୍କାର। ବହୁତ ହେଇଗଲା ସୁପର ହିରୋ କଥା, ଏଥର ଆମେ କିଛି କଥା ହେବା ସୁପର ଫୁଡ ଉପରେ। ସୋ ମିଲେଟ୍, ଆପଣମାନେ ଯେମିତି ଜାଣିଛନ୍ତି, ଓଡ଼ିଶା ସରକାରଙ୍କର ଯେଉଁ ମିଲେଟ୍ ଯୋଜନା ଅଛି, ଗୋଟେ ମିଲେଟ୍ କାଉଣ୍ଟର କରିଛନ୍ତି ସେମାନେ, ସେଇ ଯେଉଁ ତା ଦେହରେ ଜଣଙ୍କ ଷ୍ଟୋରି ନେଇକି ଆମେ ଆରମ୍ଭ କରୁଛୁ, ମୌଳିକ କାହାଣୀ। ଆଉ ସେଇ ଜଣେ, ମାନେ ମୁଁ ତାଙ୍କ ନାଁ ପଛେ ରିଭିଲ୍ କରିବି, ତାଙ୍କରି ଉପରେ ବେଶ ଷ୍ଟୋରି କରି କରିଛୁ। ଆଉ ବହୁତ ସିନେମାରେ ବହୁତ ଜିନିଷ ନୂଆ ଦେଖିବାର ଅଛି ଆଉ ଦେଖିବା ଜାଣିବାର ବି ଅଛି, ସେଟା ସିନେମା ଦେଖିଲେ ଜାଣିପାରିବେ। ଆଉ ପ୍ଲସ୍ ମିଲେଟ୍ ଉପରେ ବହୁତ ଜିନିଷ କୁହାହେଇଛି, ଆଉ ମିଲେଟ୍କୁ ପ୍ରାଧାନ୍ୟ ଦେଇ ବହୁତ ଜିନିଷ ଆକୁ ଆମେ ଗୋଟେ ଆଇମା କାହାଣୀ ହିସାବରେ କହିକି କରେଇଛୁ। ବହୁତ ପୋଟ୍ରେ କରାହେଇଛି, ଭଲ ମାନେ ପ୍ରୋଜେକ୍ସନ କରାହେଇଛି। ଆପଣ ଦେଖିଲେ ନୂଆ ଚରିତ୍ର ଅଙ୍ଗରେ ଆମ ନୂଆ ଆର୍ଟିଷ୍ଟ ଆସିଛନ୍ତି। ଆଉ ଆମେ ଯେଉଁ ମାନେ ଅଭିଷେକ ପଣ୍ଡା ଆଉ ଶିବାନୀକୁ ନେଇଛୁ, କାଷ୍ଟିଂ କରେଇଛୁ, ପ୍ରପରଲି କରାହେଇଛି। ସିଦ୍ଧାନ୍ତ ମହାପାତ୍ର ଗୋଟେ ଭଲ ଏକଦମ ଅନ୍ୟ ଭିନ୍ନ ଏକ ରଙ୍ଗରେ ଆସିଛନ୍ତି।